ନିଶ୍ଚୟ ତୁମର ମନସ୍କାମନା ପୂର୍ଣ୍ଣ କରିବି। ଦେବର୍ଷି ନାରଦ ଅନ୍ତର୍ଧ୍ୟାନ ହେଲେ।
ହଁ।
ପ୍ରକାଶରେ ବିଶ୍ୱ ଚିନ୍ତାମଣି ନାରାୟଣ ମାୟା ଆରମ୍ଭ କଲେ।
ଆଜ୍ଞା। କଣ ମାୟା?
ଲେଖିଲାକୁ ଗାୟକ କେଶରୀ ଉଦୟନାଥ ରଥ ଶର୍ମା।
ରଥ ଶର୍ମାଙ୍କ ଭଳି।
କଣ କହିଲେ?
କଣ?
ପ୍ରଭୁ କି ଭଳିଆ ରୂପ ହେଲେ?
କେମିତି?
କହିଲେ, ଅଶ୍ୱ ଗଜ ବ୍ୟାଘ୍ର ପଦ ଟେକି ନରକର ଚକ୍ରାୟୁଧ। ଆରେ ବୃଷଭର ଚୂଳ ଲାଞ୍ଜ ଅଟେ ବ୍ୟାଳ ହେ ଲାଞ୍ଜ, ସିଂହ କୋଟି ଗାଭିସ୍ଥଳ। ଆଜ୍ଞା, ଶୁକ ଥଣ୍ଟ କେକି କଣ୍ଠ, ଆଉ ଚରଣାୟୁରିଧ ମୁକୁଟ। ଇଏ ନବଗୁଞ୍ଜର ରୂପ ଧରି ହରି ହେ ଆଜ୍ଞା ଅର୍ଜୁନ ପାଶେ ପ୍ରକାଶ।
ଆଜ୍ଞା।
ଭଗବାନ ସେଦିନ ନାରଦଙ୍କୁ କଥା ଦେଇଥିଲେ।
ହଁ। 20।
ଗୋଟିଏ ରୂପ ଧାରଣ କଲେ, ନବଗୁଞ୍ଜର ରୂପ।
ନବଗୁଞ୍ଜର କଣ?
କଣ ନବଗୁଞ୍ଜର?
କଣ ଆଜ୍ଞା?
ନା, ଅଶ୍ୱ ଗଜ ବ୍ୟାଘ୍ର ପାଦ।
ପାଦ।
ଅଶ୍ୱ କହିଲେ ଘୋଡ଼ା।
ଘୋଡ଼ାର ପାଦ।
ଘୋଡ଼ାର ଗୋଟିଏ ପାଦ।
ପାଦ ଆଜ୍ଞା।
ଗଜ କହିଲେ ହସ୍ତି, ହସ୍ତିର ଗୋଟିଏ ପାଦ।
ଗୋଟେ ପାଦ।
ବାଘର ଗୋଟିଏ ପାଦ। କର କହିଲେ ନର କହିଲେ ମନୁଷ୍ୟ, ମନୁଷ୍ୟର ଗୋଟା କର।
କର।
ଚାରିଗଲା।
ଆଜ୍ଞା।
ଅଶ୍ୱ ଗଜ ବ୍ୟାଘ୍ର ପଦ ଟେକି ନର କର ଚକ୍ରାୟୁଧ, ବୃଷଭର ଚୂଳ।
ଆଜ୍ଞା।
ବୃଷଭର ଚୂଳ।
ଆଜ୍ଞା।
ଲାଞ୍ଜ ଅଟେ ବ୍ୟାଳ।
ବ୍ୟାଳ।
ଲାଞ୍ଜଟା ହେଲା ସର୍ପ।
ସର୍ପ।
4 2 6।
6।
ସିଂହ କଟି ଗାଭିସ୍ଥଳ।
ଆଜ୍ଞା।
ସିଂହର କଟି ହେଲା।
ଆଜ୍ଞା।
6 1 7। ଶୁକ ଥଣ୍ଟ, ଶୁଆର ଥଣ୍ଟ। କେକି ବୋଲନ୍ତେ ମୟୂର, ମୟୂରର କଣ୍ଠ।
9।
ଚରଣା ଉର୍ଦ୍ଧ୍ୱ ମୁକୁଟ, 6 2 8, ଚରଣା ଉର୍ଦ୍ଧ୍ୱ ମୁକୁଟ।
ଆଜ୍ଞା।
କୁକୁଡ଼ାର ମୁକୁଟ। ଏଭଳି ନବଗୁଞ୍ଜର ରୂପକୁ ଧାରଣ କରି ବିଶ୍ୱ ଚିନ୍ତାମଣି ନାରାୟଣ ଆଜ୍ଞା ଯାଇ ପହଞ୍ଚିଗଲେ ଅର୍ଜୁନଙ୍କର ନିକଟରେ। ତାହେଲେ ପଣ୍ଡିତ ଅର୍ଜୁନ ଥିଲେ କେଉଁଠି? ନା, ମଣିଭଦ୍ରା ପର୍ବତରେ। ଭାରତ ଯୁଦ୍ଧକୁ ଯିବା ପାଇଁ ପ୍ରକାଶ, ଭାରତ ଯୁଦ୍ଧକୁ ଯିବା ପାଇଁ ପାଶୁପତ ଶର ଘଷୁଛନ୍ତି ଯେ କି ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ପ୍ରଭୁ ନବଗୁଞ୍ଜ ରୂପ ଧାରଣ କରି ଯାଇ ପହଞ୍ଚିଗଲେ। ଆଜ୍ଞା, ଯେତେବେଳେ ପହଞ୍ଚିଗଲେ, ଅର୍ଜୁନ ଦେଖିଦେଲା। ମନ ମଧ୍ୟରେ ମାଲ ବିଚାର କଲା, ବାପା ବିଚାର କଲା, ମୁଁ 12 ବର୍ଷ ବନବାସ କରିଛି, ଗୋଟେ ବର୍ଷ ଅଜ୍ଞାତ ବନବାସ ମିଶିଗଲେ ହେଲା 13 ବର୍ଷ। 13 ବର୍ଷ ବନବାସ କରିଛି, ଏଭଳିଆ ଜୀବଜନ୍ତୁ କେବେ ଦେଖିନି।
ଦେଖିନି।
ଅନେକ ଜୀବଜନ୍ତୁ ଦେଖିଛି, ଏଭଳିଆ ଦେଖିନି।
କିନ୍ତୁ ଏଭଳି ଘଷୁଛି।
ମନରେ ଚିନ୍ତା କଲା, ମୋ ପ୍ରଭୁ ବି ନାହିଁ କେହି ନୁହଁ।
ଏଭଳିଆ ରୂପ କିଏ ଧରି?
କଲେ ଏତେ ବୋଲିନ କିରୀଟି,
ଏତେ ବୋଲିନ କିରୀଟି, ଏତେ ବୋଲିନ କିରୀଟି, ଏତେ ବୋଲିନ କିରୀଟି,
ମୋରେ ଧରିଲା ସାଉଟି,
ମୋରେ ଧରିଲା ସାଉଟି।
ଆଜି ଚିହ୍ନିଲି ଚିହ୍ନିଲି ଜଗତ ଠାକୁର ଆହେ ଶ୍ରୀପତି।
ଆଜି ଦେଖିଲ କରି ସେ ତ କାଲା ବଂଶୀଧର, ଗଙ୍ଗଶୂଳ ପରେ ମୟୂର ଚନ୍ଦ୍ରିକା ଦିଶେ କି ସୁନ୍ଦର।
ଧୀରେ ଶୁଣିବେ ପଣ୍ଡିତ ଜନ,
ଶୁଣିବେ ପଣ୍ଡିତ ଜନ,
ଯାହା ମତେ ନ୍ୟାୟ ମାନ।
ଯାହା ମତେ ନ୍ୟାୟ ମାନ।
ଆଜ୍ଞା, ମାୟା ଆରମ୍ଭ କରିଦେଲେ ଏଣେ ପ୍ରଭୁ ନାରାୟଣ।
ମନ ଥନ ଥନ, ଚାଲ ଯିବା ବୃନ୍ଦାବନ, ଆଉ ସେଠାରେ ଦେଖିବା ଯୁଗଳ ମୂରତି ମଦନ ମୋହନ।
ମାଲୋ, ଭକ୍ତ ଯିଏ, ପ୍ରକୃତରେ ଭକ୍ତ ଯିଏ, ସେ ଭଗବାନଙ୍କୁ ଚିହ୍ନିବ। ଭଗବାନଙ୍କୁ ଚିହ୍ନି ପାରିଲା। ଭଗବାନଙ୍କୁ ଚିହ୍ନି ପାରିଲା ଅର୍ଜୁନ। କହିଲା, ମୋ ପ୍ରଭୁ ଶ୍ରୀପତି ବିନା ଇଏ କେହି ନୁହନ୍ତି।
ଇଏ ଆଉ କେହି ନୁହଁ।
ପ୍ରଭୁଙ୍କୁ ଆଜ୍ଞା କୋଳାଗ୍ରତ କଲା। ଯେତେବେଳେ ଆଜ୍ଞା ନବଗୁଞ୍ଜର ରୂପୀ ଭଗବାନଙ୍କୁ କୋଳାଗ୍ରତ କଲା, ଭଗବାନ ସ୍ୱୟଂ ନାରାୟଣ ନିଜେ ନିଜ ରୂପକୁ ଦେଖେଇଦେଲେ ଅର୍ଜୁନକୁ। ଯେତେବେଳେ ନିଜ ରୂପକୁ ଦେଖେଇଦେଲେ, ଅର୍ଜୁନ କହିଲା, ପ୍ରଭୁ, ଏଭଳି ରୂପ ହୋଇ ଆସିବାର ଅଭିପ୍ରାୟ, ଆସିବାର କାରଣ?
କାହିଁକି ଆସିଲେ ପ୍ରଭୁ?
ଏଇଠି ନାରାୟଣ କହିଲେ, ଅର୍ଜୁନ, ଗୋଟାଏ କାମ ଅଛି।
କଣ କାମ?
ତମେ ଆଜି ଗୋଟାଏ ଦିନ ପାଇଁ ହବ ଗୋଟେ ସୁବର୍ଣ୍ଣ ନାଗ, ମୁଁ ହେବି କେଳା।
ତୁମକୁ ନେଇ ଖେଳ କରିବାକୁ ଶବରପଲ୍ଲୀ ଯିବି।
ପ୍ରଭୁ, ମୁଁ ନାଗ ହେବି। ଯଦି ମୁଁ ନାଗ ହେବି, ତା ପାଇଁ ଗୋଟେ ପେଡି ଦରକାର।
ଅର୍ଜୁନ କହିଲା, ପ୍ରଭୁ, ଯଦି ମୁଁ ହେବି ନାଗ, ସାପକୁ ତ ନେବା ପାଇଁ ଗୋଟେ ପେଡ଼ି ଦରକାର।
ପେଡି ଦରକାର।
ସେ ପେଡ଼ିଟା କିଏ ହବ?
କିଏ ହବ ପ୍ରଭୁ?
ନାରାୟଣ କହିଲେ, ଅଛି।
ଅଛି ପେଡି।
ଗୋଟେ ଶ୍ଲୋକ।
ହଉ।
କହିଲେ, ସୁଦର୍ଶନ ପେଟିକାୟଂ ଅର୍ଜୁନ ସ୍ୱର୍ଣ୍ଣ କୁଣ୍ଡଳୀ ସଂସ୍ଥାପିତାର ହବେ ତ ସ୍ୱୟଂ ଜାଙ୍ଗଳିକ ବିଭୁ। କହିଲେ, ସୁଦର୍ଶନ ପେଟିକାୟ, ସୁଦର୍ଶନ ଚକ୍ରଟା ମୋର ହବ ପେଡ଼ି।
ବାସ୍। ପେଡି।
ତମେ ହେବ ସର୍ପ, ମୁଁ ହେବି କେଳା।
ଇଏ ପେଡି ଗଲା ହାରି ପ୍ରଭୁ।
ଅର୍ଜୁନ କହିଲେ, ପ୍ରଭୁ, ସୁଦର୍ଶନ ଚକ୍ରଟା ସିନା ପେଡ଼ି, ଆପଣ ହେବେ କେଳା, ମୁଁ ହେବି ସାପ। ପେଡ଼ିଟାକୁ ନେବା ପାଇଁ ମୁଣ୍ଡେଇକି ନେବେ ନା କାନ୍ଧେଇକି ନେବେ?
କାନ୍ଧେଇକି ନେବାକୁ ପଡିବ।
ତାହେଲେ ବାହାଙ୍ଗି ଦରକାର।
ବାହାଙ୍ଗିଟା କିଏ ପ୍ରଭୁ?
ଶିକା ଦରକାର।
ଆଉ କେମିତି?
ତାହେଲେ ବାହାଙ୍ଗି କିଏ ଆଉ ଶିକା କିଏ?
ଦେଖିବା।
ନାରାୟଣ କହିଲେ। ଆଉ ପଦେ ଶ୍ଲୋକ କହିଲେ, କୃତ୍ୱା ଗାଣ୍ଡିବ ଭାରଦଣ୍ଡ ଚଣ୍ଡଂ ସ୍ୱାପି ବ୍ରହ୍ମାଣ୍ଡ ନାଥ କହିଲେ ପ୍ରବିଶ ଗିରି ଶୈଳ ପାଦେ କ୍ରୀଡ଼ା କୁଣ୍ଡଳୀ ଚ ଦ୍ରଶୟତି ସ୍ୱୟଂ। ଅର୍ଜୁନ କହିଲେ, ନାରାୟଣ କହିଲେ, ଅର୍ଜୁନ, କୃତ୍ୱା ଗାଣ୍ଡିବ ଭାରଦଣ୍ଡ ଚଣ୍ଡମ, ତମ ପାଖରେ ଅଛି ଗାଣ୍ଡିବ ଧନୁ।
ଧନୁ।
ଗାଣ୍ଡିବ ଧନୁଟା ହବ ବାହାଙ୍ଗି, ଇଏ ଧନୁର ରଜୁଗୁଡ଼ା ହବ ଶିକା।
ଶିକା।
ମୋ ହାତରେ ଯୋଉ ସୁଦର୍ଶନ ଚକ୍ର ହବ ପେଡ଼ି, ତମେ ହେବ ସୁବର୍ଣ୍ଣ ନାଗ, ମୁଁ ହେବି କେଳା। ଇତି ଅବସରେ ପ୍ରଭୁ ମାୟା କରିଦେଲେ। ନାଗ ହେଇଛି ଅର୍ଜୁନ, ଇଏ କେଳା ହେଇଛନ୍ତି ପ୍ରଭୁ ନାରାୟଣ। କେଳା ରୂପ ଧାରଣ କରି ସାପ ଖେଳ କରିବା ପାଇଁ ଯାଇ ଶବରପଲ୍ଲୀରେ ପଣ୍ଡିତେ ପହଞ୍ଚିଗଲେ। ଶବରପଲ୍ଲୀର ରାଜଦାଣ୍ଡରେ ଆଜ୍ଞା ସାପ ଖେଳ ଆରମ୍ଭ ହେଲା। ରାଜା ଏ କଥା ଜାଣିବାକୁ ପାଇଲେ। ନିଜର ମାତୃହୀନା କନ୍ୟା ମଲ୍ଲିକାକୁ ଧରି ଆଜ୍ଞା ସାପ ଖେଳ ଧରି ଦେଖିବା ପାଇଁ ଯାଇ ସିଂହଦ୍ୱାରେ ପହଞ୍ଚିଲେ। ଯେତେବେଳେ ପଣ୍ଡିତେ ପହଞ୍ଚିଗଲେ, ସର୍ପ ଖେଳ ହଉଛି, ଶେଷକୁ ବାହାରିଛି ଆଜ୍ଞା ସୁବର୍ଣ୍ଣ ନାଗ। ଦେଖିଦେଲା ରାଜକନ୍ୟା ମଲ୍ଲିକା, ଦେଖିଦେଲା ଆଜ୍ଞା ରାଜକନ୍ୟା ମଲ୍ଲିକା। ମଲ୍ଲିକା ଏଇଠି କହିଲା, ବାପା, ଇଏ ଯୋଉ କେଳା ପୁଅ ସୁବର୍ଣ୍ଣ ନାଗଟା ଆଣିଛି, ସେ ସୁବର୍ଣ୍ଣ ନାଗଟା ଆଣି ମତେ ଦେଲେ ତା ସହିତ ମୁଁ ଖେଳିବି। ରାଜା ଏଇଠି କହିଲେ, ମାରେ, ରାଜଭବନର ଅନେକ ଖେଳଣା ତ ପାଇଁ ଅଛି।
ବାବା, ହଁ, ଥିଲେ କଣ ହବ, ମୁଁ ତ ନାଗଟାକୁ ନେବି।
ମୋର ସେଇ ନାଗଟା ହିଁ ଦରକାର।
ବିଦଗ୍ଧ ହରି ପିପାସୁ ଜ୍ଞାନୀ ବାପା ମାନ। ରାଜା ଯାଇ କେଳାକୁ ଅନେକ ପ୍ରକାର କହିଲେ। କେଳା ସବୁ ଜାଣିବା ସତ୍ତ୍ୱେ କହିଲେ, ଏଇ ସାପକୁ ନେଇ ଗ୍ରାମେ ଗ୍ରାମେ ବୁଲି ସାପ ଖେଳ କରି ପାଞ୍ଚ ପ୍ରାଣୀ କୁଟୁମ୍ବକୁ ମୁଁ ଭରଣ ପୋଷଣ ଦାୟିତ୍ୱ ନେଉଛି।
ପ୍ରତିପୋଷଣ କରୁଛି।
ଇଏ ସାପକୁ ଦେଇପାରିବିନି।
ନା ନା।
ରାଜା କହିଲେ, କେଳା ଗୋଟିଏ ରାତ୍ର ପାଇଁ ଦିଅ। ରାଜାଙ୍କ କଥାରେ ଏକମତ ହୋଇ କେଳା ସୁବର୍ଣ୍ଣ ନାଗଟି ରାଜାଙ୍କ ହାତକୁ ଦେଇଦେଲା। ହେ ଆଜ୍ଞା, ସୁବର୍ଣ୍ଣ ନାଗକୁ ଧରିଣ ମଲ୍ଲିକା ଆନନ୍ଦ ମନେ ଚଳିଲା। ଆନନ୍ଦ ମନରେ ନିଜର ମନ୍ଦିରେ ଯାଇଣ ପ୍ରବେଶ ହେଲା। ସବୁ ନାଗର ସାଗର ପଣ୍ଡିତ ମଣ୍ଡଳୀ ଡେରିବେ ବାରେ ଶ୍ରବଣ। କେବେ ଆପଣ ମାନଙ୍କୁ କଲ୍ୟାଣ ବାଚିବେ ଦେବ ସତ୍ୟ ନାରାୟଣ। ସର୍ପକୁ ନେଇ ରାଜକନ୍ୟା ଶୟନ କକ୍ଷକୁ ଚାଲିଗଲା। ଧରାଧାମରେ ଦିନର ଅବସାନ ପରେ ସନ୍ଧ୍ୟା ଆସି ପହଞ୍ଚିଯାଇଛି। ଭୋଜନ ସାରି ଶୟନ କକ୍ଷକୁ ଗଲା ବେଳେ ହାତରେ ସୁବର୍ଣ୍ଣ ନାଗଟିକୁ ନେଇଗଲା। ସୁବର୍ଣ୍ଣ ନାଗ ସହିତ ରାଜକନ୍ୟା ମଲ୍ଲିକା ପଣ୍ଡିତ ଖେଳିଲା। କହିଲା, ଖେଳାଇ ଖେଳାଇ କୁଣ୍ଡଳୀ ଆଜ୍ଞା ଶୋଇ ପଡ଼ିଲା ବ୍ୟର୍ଥ ବାଣୀ। ଆଜ୍ଞା ପ୍ରଭୁଙ୍କୁ ପଡ଼ିଗଲା ରାଗ। ନାଗର ପାଲଟିଲା ନାଗର। ସର୍ପ ସହିତ ମଲ୍ଲିକା ଖେଳିଲା, ନିଦ୍ରାବତୀ ଆକର୍ଷଣ କରିଛି।
ଗାଢ଼ ନିଦ୍ରାରେ ଶୋଇପଡ଼ିଛି ରାଜା ଝିଅ ମଲ୍ଲିକା। ଯେତେବେଳେ ଶୋଇପଡ଼ିଛି ପଣ୍ଡିତେ, ଏଇଠି ବିଶ୍ୱ ଚିନ୍ତାମଣି ନାରାୟଣ ତ ମାୟା କରିଛନ୍ତି। ସୁବର୍ଣ୍ଣ ନାଗଟା ନାଗ ରୂପକୁ ଛାଡ଼ି ଦ୍ୱିତୀକୃଷ୍ଣ, ତୃତୀୟ ପାଣ୍ଡବ ଦ୍ୱିତୀକୃଷ୍ଣ ଅର୍ଜୁନ ରୂପକୁ ଧାରଣ କରି ରାଜକନ୍ୟା ଭବନରେ ଦଣ୍ଡାୟମାନ। କିଛି ସମୟ ପରେ ନିଦ୍ରା ଭାଙ୍ଗି ଯାଇଛି ମଲ୍ଲିକାର। ଦେଖିଦେଲା ସାପ ନାହିଁ। ଇଏ ତା ଭବନରେ ଗୋଟିଏ ଯୁବକ ଅଛି ହେ। ଯୁବକକୁ ଦେଖି ପଚାରିଲା ରାଜକନ୍ୟା ମଲ୍ଲିକା, କହିଲା, କିଏ ସେ ତୁମେ ଯୁବକ? ତୃତୀୟ ପାଣ୍ଡବ ଅର୍ଜୁନ କହିଲେ, ରେ ସୁନ୍ଦରୀ, ମୁଁ ହେଉଛି ସେଇ ସୁବର୍ଣ୍ଣ ନାଗ।
ତମେ ନାଗ? ତାହେଲେ ତମେ ଏ ରୂପ କାହିଁକି ଧରିଛ?
କହିଲା, କାହିଁକି ସେ ରୂପ କଲେ ତାଙ୍କୁ ତାହା ଜଣା, ବଜାନ୍ତୁ ଏ କିରୀଟିର ନିନ୍ଦାର। ଏ ରୂପ କାହିଁକି କରିଥିଲେ ତାଙ୍କୁ ତାହା ଜଣା।
ତାଙ୍କୁ ଜଣା।
ତୃତୀୟ ପାଣ୍ଡବ ଅର୍ଜୁନଙ୍କର କମନୀୟ ସୌନ୍ଦର୍ଯ୍ୟମୟ ରୂପକୁ ଦେଖି ରାଜକନ୍ୟା ମଲ୍ଲିକା ବିଭୋର ହୋଇଗଲା। ଶପଥ କରିଛି ବିବାହ କରିବନି।
ନା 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 ନା।
ତଥାପି କନ୍ଦର୍ପରେ ପଞ୍ଚବାଣେ ପ୍ରପୀଡ଼ିତ ହୋଇ କଲା, ଗଳାରୁ ମାଳିକା କାଢ଼ିଣ ବାଳିକା ଅର୍ଜୁନ ଗଳାରେ
ଦେଲା।
ଯେଡ଼େ ଦେଖି ଦିତି ହରି ବୋଇଲେ ସୁନ୍ଦରୀ ଆଜି ଯାହା ଯାହା। ବିଦଗ୍ଧ ହରିପିପାସୁ ଜ୍ଞାନୀ ବାପା ମାନେ ମୋର ଗଳାରେ ପିନ୍ଧିଥିବା ମାଳାଟି ବାହାର କରି ଅର୍ଜୁନ ଗଳାରେ ଦେଇ ପତି ରୂପରେ ବରଣ କରିଲା। ରାତି ଭିତର କଥା କେହି ଜାଣିନାହାନ୍ତି। ରାତ୍ରି ପାହିଗଲା। କେଳା ରୂପୀ ନାରାୟଣ ରାଜ ଦରବାର ଆସି ପହଞ୍ଚି ଯାଇଛନ୍ତି। ସୁବର୍ଣ୍ଣ ନାଗଟି ନେବା ପାଇଁ ଗୋଟାଏ ଜିଦ୍ କରିଛନ୍ତି। କେଳା ଜୟ ରୂପୀ ନାରାୟଣଙ୍କ ପାଖରେ ଯାଇ ପହଞ୍ଚିଗଲା ରାଜା। ଆଜ୍ଞା, ଯେତେବେଳେ ପଣ୍ଡିତ ପହଞ୍ଚି ଯାଇଛି, ରାଜା ପଚାରିଲେ, କେଳା,
କଣ ହେଲା?
ଏ ସୁପ୍ରଭାତ ସମୟରେ ଆସି ପ୍ରବେଶ ହେବାର ଅଭିପ୍ରାୟ?
ଆଉ କାହିଁ ଡେରି କଲେ? ରାତି ପାଇଁ କଥା ଦେଇଥିଲେ, ନାଗ ଦେଇଥିଲେ, ମତେ ଯଥାଶୀଘ୍ର ମୋ ସର୍ପ ଫେରେଇକି ଫେରେଇ ଦିଅ। ଅନ୍ୟ ଗାଁକୁ ଯାଇ ସାପ ଖେଳ କରି କିଛି ଚାଉଳ ପଇସା ଆଣିଲେ ମୋ ପିଲାଙ୍କର ପ୍ରତିପୋଷଣ ମୁଁ କରିବି। ଆଉ ଡେରି କରନି ରାଜା, ଯଥାଶୀଘ୍ର ସର୍ପ ଦିଅ।
ମୁଁ ସର୍ପକୁ ଦେଇ।
ଏଇଠି ରାଜା କହୁଛି, ଏ କେଳା, ମୋ ଝିଅ ଗୋଟା ଜିଦ୍ ଧରି ବସିଛି। ସେ ସୁବର୍ଣ୍ଣ ନାଗ ବିବାହ କରିବା ପାଇଁ ମନସ୍ଥ କରିଛି।
ଆଉ ସାପକୁ ତମ ଝିଅ କାହିଁକି ବାହା ହବ? ମୋ ସାପ କଣ ବାହା?
କେଳା ରୂପୀ ନାରାୟଣ କହିଲେ, ବଡ ସୁନ୍ଦର କଥାରେ ମା, ବଡ ସୁନ୍ଦର କଥା ହବ।
ଅସୁନ୍ଦର ହବନି?
ଆରେ, ତମେ ହେଉଛ ରାଜା ଝିଅ, ଲକ୍ଷେ ରାଜକୁମାର ମାନଙ୍କୁ ସ୍ୱୟଂବରକୁ ସଭା କରି ଲକ୍ଷେ ରାଜକୁମାରକୁ ନିମନ୍ତ୍ରିତ କରି ଆଣିବ। ଯାହା ଉପରେ ତମ ମନ ମାନିବ, ତମେ ତାକୁ ବିବାହ କରିପାରିଥାନ୍ତ।
ଝିଅ ନା।
ରାଜା ଝିଅ ମଲ୍ଲିକା କହିଲା, ସୁବର୍ଣ୍ଣ ନାଗ ବ୍ୟତିରେକ ମୁଁ ଅନ୍ୟ ପୁରୁଷ ବିବାହ କରିବିନି।
ସାପକୁ ବାହା।